ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 869, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଆଣ୍ଡ ବହୁତ ସାରା ଜିନିଷ ଅଛି, ବହୁତ ସାରା ଶିକ୍ଷାରେ ପରିବର୍ତ୍ତନ ସମାଜ ଚାହୁଁଛି ଏବଂ ବହୁତ ସାରା ଜାଗାରେ ବହୁତ ସାରା ଭୁଲ ହେଉଛି। ଆପଣମାନେ ଉତ୍ତରଦାୟିତ୍ୱ ନେଇ ଆଗକୁ ଆସିବେ ଏବଂ ସମାଜର ଶିକ୍ଷାର ପରିବର୍ତ୍ତନରେ ଆପଣଙ୍କର ଭାଗିଦାରୀ ଦର୍ଶାଇବେ। ଏହା ହିଁ ଗୋଟେ ଏଜୁକେସନାଲ୍ ରିଫର୍ମେସନ୍। ଆପଣ ବି ହିସ୍ସା ହେଇପାରିବେ, ଆପଣ ବି ଭାଗ ନେଇପାରିବେ, ଏହା ହିଁ ଆମେ ଚାହୁଁଛୁ। ଏବଂ ଆପଣ ଦେଖନ୍ତୁ, ଆଜି ଗୋଟେ ଜିନିଷ Human Right Commission, National Human Right Commissioner ମାନେ 5 ତାରିଖ, 5 ଜୁନରେ ଆପଣଙ୍କର ରିସିଭ୍ ହେଇଛି ମେଲ୍ ଏବଂ ଏଇଟା ଆପଣ ସାମ୍ନାରେ ଆସି ପହଞ୍ଚିଛି। ଏବଂ ଏଇଟାକୁ ନେଇକି ଆପଣ ଭାବୁଛନ୍ତି, କିଛି ଜଣ କହୁଛନ୍ତି ଏକ୍ଜାମ୍ କ୍ୟାନସେଲ୍ ହେଇଯିବ, ଏସବୁ ଜିନିଷ ଆପଣଙ୍କର ମାଇଣ୍ଡରେ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଆଣ୍ଡ ଏଇଟା କାହାକୁ ହେଇ ଚିଠି ଆପଣ ଦେଖୁଛନ୍ତି ନା ସେକ୍ରେଟାରୀ ଅଫ୍ ଏଜୁକେସନ୍ ଓଡ଼ିଶା, ଅର୍ଥାତ୍ ଆପଣଙ୍କର ବିଷ୍ଣୁପଦ ସେଠୀ ଯିଏ ଅଛନ୍ତି ସେକ୍ରେଟାରୀ ଓଡ଼ିଶାଙ୍କୁ ଚିଠି କରାହେଇଛି। ଏବଂ କମ୍ପ୍ଲେଣ୍ଟ ଯାହା ଆସି ପହଞ୍ଚିଥିଲା 1/5/2022ରେ, ରିସିଭ୍ ଫ୍ରମ୍ ଯାହାଠୁ ରିସିଭ୍ କରାହେଇଥିଲା, ମାନେ ଯିଏ ରିସିଭ୍ ଦେଇଥିଲେ କମ୍ପ୍ଲେନ୍ ତାଙ୍କ ନାଁ ଆପଣଙ୍କର ବିଫୋର୍ କମିଶନ 5/6/2022ରେ ଏଇଟା ପୁଟ୍ କରାଗଲା। Okay, and upon the perusing the same, commission directed the follows. କ'ଣ ଡିରେକ୍ସନ୍ ଦେଇଛନ୍ତି ଆପଣ ଦେଖୁଛନ୍ତି ନା, the complaint be transferred to the concern authority. ମାନେ କନସର୍ନ ଅଥରିଟି କିଏ ନା DSC। କିଏ ଟ୍ରାନ୍ସଫର କରିବେ ନା ଆପଣଙ୍କର ସେକ୍ରେଟାରୀ ଟ୍ରାନ୍ସଫର କରିବେ, DSCକୁ ଟ୍ରାନ୍ସଫର କରିବେ। For such action as deemed appropriate, the authority concerned is directed to take appropriate action within 8 weeks. 8 ସପ୍ତାହ ଭିତରେ DSC appropriate action ନେବେ। ଯାହା କ'ଣ କେଉଁ ରିଗାର୍ଡ଼ିଂ ଆକ୍ସନ୍ ନେବେ ନା associating the competent victim to inform him or her the action taken in this manner. ଆଉ ଯାହା ଆକ୍ସନ୍ ନେବେ, ଭିକ୍ଟିମ୍ କିଏ ନା ଯିଏ ସଫର ହେଇଛନ୍ତି, କୌଣସି ନା କୌଣସି ୱେରେ ସଫର ହେଇଛନ୍ତି ବୋଲି ତ ସେ ହ୍ୟୁମାନ୍ ରାଇଟ୍ କମିଶନ କରିଛନ୍ତି। ତ ସେ ହ୍ୟୁମାନ୍ ରାଇଟ୍ କମିଶନକୁ ଆପଣଙ୍କର ରିପୋର୍ଟ ଦେବେ, 8 ସପ୍ତାହ ଭିତରେ ରିପୋର୍ଟ ଦେବେ। ଗୋଟେ ସପ୍ତାହ ଦେଇପାରନ୍ତି, 2 ସପ୍ତାହ, 8 ସପ୍ତାହ ଦେଇପାରନ୍ତି। କିନ୍ତୁ ତା ମାନେ ନୁହେଁ ଯେ 8 ସପ୍ତାହ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟେ ହେଇ ରହିବ ବା ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେବ, ଏମିତି କିଛି ବି ନୁହେଁ। ତ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କର ଯାହା ପ୍ରୋବ୍ଲେମ୍ ରହିଛି। ଆଣ୍ଡ ଆଉ ଗୋଟେ ଦେଖନ୍ତୁ, accordingly I am attaching the scan copy of complaint intimation for necessary action and for the commission. ମାନେ ସେ ସ୍କାନ୍ କରି ଦେଉଛନ୍ତି, ଆଟାଚ୍ କରି ଦେଉଛନ୍ତି। ଆଣ୍ଡ ଆଉ ଗୋଟେ ଦେଖନ୍ତୁ, କମ୍ପ୍ଲେନ୍ ଡିଟେଲ୍ସ ଆପଣଙ୍କର ମେନସନ୍ ଅଛି and this is the system generated mail ରହିଛି ଆପଣଙ୍କର। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ହ୍ୟୁମାନ୍ ରାଇଟ୍ କମିଶନ ଯାହା ଥାଏ ନା, ହ୍ୟୁମାନ୍ ରାଇଟ୍ କମିଶନକୁ ଯଦି ଯେଉଁ DSCର ଯେଉଁ ରିପ୍ଲାଏ ଯଦି ତାଙ୍କୁ ପସନ୍ଦ ନ ଆସେ, ହ୍ୟୁମାନ୍ ରାଇଟ୍ କମିଶନ ଯେତେବେଳେ ମାନେ ତାଙ୍କର କାର୍ଯ୍ୟ କ'ଣ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଏଥିରେ କୌଣସି ଏକ୍ଜାମ୍ କ୍ୟାନସେଲେସନ୍ କିମ୍ବା ଏକ୍ଜାମ୍ ଷ୍ଟେ ନେଇ କୌଣସି ଅର୍ଡ଼ର ନାହିଁ। ଏବଂ ହ୍ୟୁମାନ୍ ରାଇଟ୍ କମିଶନଙ୍କ କାମ ହେଲା ଅବଜର୍ଭର, ଯେ ଯିଏ ଆପଣଙ୍କର ପିଟିସନ୍ କରିଛନ୍ତି, ଅର୍ଥାତ୍ ଯିଏ ଭିକ୍ଟିମ୍ କଥା କୁହାଗଲା, ଯିଏ ଆପଣଙ୍କର ମାନେ ଅନ୍ୟାୟର ଶିକାର ହେଇଛନ୍ତି, ତାଙ୍କର ଆପଣଙ୍କର ହ୍ୟୁମାନ୍ ରାଇଟ୍ସର ହନନ ହେଇଛି, ତ ସେ ଆପଣଙ୍କର ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ କ'ଣ ହେବ ନା ତାଙ୍କ ଭିତରେ ଆଉ DSC ଭିତରେ ଆପଣଙ୍କର କ'ଣ ବାର୍ତ୍ତାଳାପ ହେଉଛି, DSC ତାଙ୍କୁ କେମିତି ଜଷ୍ଟିସ୍ ଦେଇପାରୁଛି ବା DSC ତାକୁ କ'ଣ ପକ୍ଷ ରଖୁଛି, ଏଇଟା ଅବଜର୍ଭ କରିବେ ହ୍ୟୁମାନ୍ ରାଇଟ୍ କମିଶନ। କାହିଁକିନା ଏ ଅବଜର୍ଭେସନ୍ ରିପୋର୍ଟ ବି ତାଙ୍କ ପାଖକୁ ଯିବ। ଯଦି ସେଥିରେ ସାଟିସ୍ଫାଏ ନ ହୋଇପାରିଲେ, ଦେନ୍ ଯଦି ସାଟିସ୍ଫାଏ ନ ହୋଇପାରିଲେ Human Right Commission, then instruction again ସେ ଦେଇପାରିବେ ଆପଣଙ୍କର ସେକ୍ରେଟାରୀଙ୍କୁ ଯେ ଏଇଥିରେ ମୁଁ ସାଟିସ୍ଫାଏ ନୁହେଁ, ଆଉ ଉପରେ ଏ ଆକ୍ସନ୍ ନିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ କୌଣସି ଷ୍ଟେ କିମ୍ବା କିଛି ବି ଏମିତି ଆପଣଙ୍କର 8 ୱିକ୍ସ ପାଇଁ ଷ୍ଟେ ବା 8 ୱିକ୍ସ ପାଇଁ ଆପଣଙ୍କର ଏକ୍ଜାମ୍ ବାତିଲ, ସେମିତି କିଛି ବି ନୁହେଁ। ଜଷ୍ଟ ସମୟ ଦିଆହେଇଛି, କାହିଁକିନା ଯାହାକୁ ହ୍ୟୁମାନ୍ ରାଇଟ୍ କମିଶନ ଟାଇମ୍ ଦେଇଛନ୍ତି, ସେ ତା ଭିତରେ ପୁଣି ରିପ୍ଲାଏ ତ ଦେବେ। ଓକେ, ଆଣ୍ଡ ନବୀନ କଲେ ନୂଆ ଟିମ୍। ଓକେ, ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହିସାରିଛି କେଉଁ କେଉଁ ମନ୍ତ୍ରୀ ଅଛନ୍ତି। ଅଲରେଡ଼ି ସମୀର ଦାସ ପୁଣି ଥରେ ଶିକ୍ଷାମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି ଏଠି ଯେ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ପାଞ୍ଚଟା ଟି ଥିଲା, ଆଉ ଗୋଟେ ଟି ଆଜି ଆସିଛି। ଆପଣ ଦେଖିବେ ବି, ମାନେ ଖବରକାଗଜରେ ବି କାଲି ପ୍ରକାଶ ପାଇଯିବ, ଆଜି ବି ଆପଣ ନ୍ୟୁଜ୍ରେ ଦେଖିଥିବେ। ବର୍ତ୍ତମାନ ଆଉ ପାଞ୍ଚଟା ଟି ନାହିଁ, ବର୍ତ୍ତମାନ 6 ଟି ହେଇଗଲା। 6 ଟି କ'ଣ? ଏଇ 6 ନମ୍ବର ଟିଟି କ'ଣ ନା ଟୁର୍। ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କର କାମ କରିବେ। ଟୁର୍ ମାନେ ଗସ୍ତ କରିବେ। ଓକେ, ଏଇଟା ହେଉଛି 6 ଟି ବର୍ତ୍ତମାନ ହେଇଯାଇଛି। ଦେଖାଯାଉ ଏ ଟି ମାନେ କେମିତି କାମ କରୁଛନ୍ତି।
ଏବଂ ନକଲି ସାର୍ଟିଫିକେଟ୍ ଚାକିରି ଧରାପଡ଼ି ଜେଲ୍ ଗଲେ ଶିକ୍ଷକ। ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଏଇ କଥା କହୁଥିଲି ଯେ ଯେଉଁଠି ଆପଣ ଦେଖୁଛନ୍ତି କିଛି ଅସୁବିଧା ହେଉଛି, କିଛି ଭୁଲ ଭଟକା ରହୁଛି। ଆଜି ମୁଁ କିଛି ଡାଟା ପାଇଛି, ଆପଣଙ୍କର କଣ୍ଟିନ୍ୟୁ ପ୍ରାଇମେରୀ ଟିଚର କେତେ ଜଣ କଣ୍ଟିନ୍ୟୁ ଅଛନ୍ତି, କିନ୍ତୁ ବିନା ଏନ୍ଓସିରେ CST apply କରିଛନ୍ତି ବୋଲି ଆପଣଙ୍କର କେତେ ଜଣ ପିଲା ଅଭିଯୋଗ କରୁଛନ୍ତି। ତା ସତ୍ୟ ସତ୍ୟ ଯାଞ୍ଚ ସେତେବେଳେ ହେଇପାରିବ ଯେତେବେଳେ ଆପଣଙ୍କର RTI ତଥ୍ୟ ଆସିବ। RTI ତଥ୍ୟ ମାଗିବି, କାହିଁକିନା ହୁଏତ ସେ ଏନ୍ଓସି ଆଣିପାରିଥାନ୍ତି, ନ ଆଣିପାରିଥାନ୍ତି। କାହାର ମାନେ ପର୍ସନାଲ ଷ୍ଟେଟମେଣ୍ଟ ଉପରେ ତ କହିହେବନି, ଅଫିସିଆଲ ଡାଟା ହିଁ ତାର ଜଣାଇବ। ଆଣ୍ଡ ଆହୁରି ବହୁତ ସାରା ଅଛି କମ୍ପ୍ଲେନ୍ ପିଲାଙ୍କ ପାଖରେ ପହଞ୍ଚି ଅଛି। ସେ ବିଷୟରେ ଆମେ କ୍ୱେରି କରିବା। ମାନେ ଯେ ଜଣେ ଓଏଭିଏସ୍ରେ ସିଲେକ୍ଟ ହେଇଛନ୍ତି, କିନ୍ତୁ ତାଙ୍କର ମାନେ ଯେଉଁ କରିଛନ୍ତି, ସେ ଗ୍ରାଜୁଏସନ୍ କରିଛନ୍ତି ବାହାର ଓଡ଼ିଶାର ବାହାର ୟୁନିଭର୍ସିଟିରୁ, ତାର ଇକ୍ୱାଲାନ୍ସି ନାହିଁ। ତ ଦେଖନ୍ତୁ, ଓଏଭିଏସ୍ କ୍ଷେତ୍ରରେ ଇକ୍ୱାଲାନ୍ସି ନଥିଲେ ଚଳିବ, କିନ୍ତୁ CST equivalence ନଥିଲେ ଚଳିବନି। ଓକେ, ଓଏଭିଏସ୍ରେ ବାହାର ମାନେ ଷ୍ଟେଟ୍ ପିଲାଙ୍କୁ ବି ଆଲାଉ ଅଛି। 70 ପଇସାରେ ତେଲ, ଡାଲି ଏବଂ ପରିବା। ଅଙ୍ଗନବାଡ଼ି ପିଲାଙ୍କୁ ଏମିତିକା ପୁଷ୍ଟିକର ଖାଦ୍ୟ ଦିଆଯାଉଛି। 8 ଟଙ୍କାରେ ମଧ୍ୟାହ୍ନ ଭୋଜନ ଏବଂ 1.5 ଟଙ୍କାରେ ଜଳଖିଆ। ଅଙ୍ଗନବାଡ଼ିରୁ କମ୍ ପିଲା ଆସିଲେ ଭଲ ଖାଇବେ, କାହିଁକିନା କମ୍ ପିଲା ଆସିଲେ ଅଧିକ ପିଲାଙ୍କ ଆଟେଣ୍ଡାନ୍ସ ପକାଇ ତାଙ୍କୁ ଖାଇବାକୁ ଦେଇହେବ। ଅଧିକା ପିଲା ଆସିଲେ ଆଜ୍ଞା ଖାଇବାକୁ ଦେବା ହିଁ ମୁସ୍କିଲ ହେଇଯାଉଛି। କେବଳ ଅଙ୍ଗନବାଡ଼ି ନୁହେଁ, ମଧ୍ୟାହ୍ନ ଭୋଜନ ସ୍କୁଲମାନଙ୍କରେ ମଧ୍ୟ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତ ନିଶ୍ଚିତ ଭାବେ ସରକାର ଚିନ୍ତା କରନ୍ତୁ ଏବଂ ମଧ୍ୟାହ୍ନ ଭୋଜନର ଦରଦାମ ଏଇ ଯେଉଁ ମହଙ୍ଗା ଯୁଗରେ ବୃଦ୍ଧି କରନ୍ତୁ। ଜୁଲାଇରୁ କେନ୍ଦ୍ର କର୍ମଚାରୀଙ୍କୁ 4% ମହଙ୍ଗା ଭତ୍ତା ଦେବାଯାଉଛନ୍ତି ସରକାର। ଏବଂ 18ରୁ ଏମ୍ଫିଲ୍, PhD semester ପରୀକ୍ଷା। ଆପଣଙ୍କର ଦେଖିପାରୁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ ଏବଂ PhD ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯିବ। ଶିକ୍ଷକ ଅଭାବ ପୂରଣ ହେଲା, ପ୍ରତିଶ୍ରୁତି ରଖିଲେ ଜିଲ୍ଲା ଶିକ୍ଷାଧିକାରୀ। ଏ ରହିଛି ଆପଣଙ୍କର ଯାଜପୁର ଅଞ୍ଚଳର। ନିଶ୍ଚିତ ଭାବରେ ଯେଉଁଠି ଆପଣଙ୍କର ସିଙ୍ଗଲ ସ୍କୁଲ ଅଛି ବା ଶିକ୍ଷକ ଅଭାବ ଅଛି, ଶିକ୍ଷାଧିକାରୀମାନେ ପୂରଣ କରନ୍ତୁ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଠି ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି, ତାର ମଧ୍ୟ ସମାଧାନ କରନ୍ତୁ। ନେକ୍ସଟ ରହିଛି, 363 ଡାକ୍ତର ମନୋନୟନ କଲା OPSC, ଗ୍ରାମାଞ୍ଚଳରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ସରିଲା ଯୁକ୍ତ 2 ପରୀକ୍ଷା, ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ଫଳ। ତ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ଏବଂ ଜୁଲାଇ ଶେଷ ସୁଦ୍ଧା ଆପଣଙ୍କର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ସେ ରିଗାର୍ଡ଼ିଂ ଆପଣଙ୍କର ସମୀର ଦାସ ସୂଚନା ଦେଇସାରିଛନ୍ତି। 8 ଶିକ୍ଷକଙ୍କ ଦରମା ବନ୍ଦ କଲେ ଡିଓ, ବିଳମ୍ବରେ ସ୍କୁଲ ଯିବା ପଡ଼ିଲା ମହଙ୍ଗା। ଆପଣ ଦେଖିପାରୁଛନ୍ତି। ତ ବିଳମ୍ବରେ ସ୍କୁଲ ଆପଣଙ୍କର ଡିଓ କ'ଣ ଯାଉଛନ୍ତି, ଯାଉନାହାନ୍ତି କି? ଡିଓ କ'ଣ ଠିକ୍ ସମୟରେ ସବୁଦିନ ଯାଉଛନ୍ତି? ଆପଣ ଡିଓ ଅଫିସ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ଓକେ, ଆଣ୍ଡ ଫେରୁଛି କରୋନା, ବାଧ୍ୟତାମୂଳକ ହେବ ମାସ୍କ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ ଖବର ଆଜିର ଦିନର। ଆମେ ନିଶ୍ଚିତ ଭାବରେ ଏଇଟା ଆଭଏଡ଼ କରିବା। ଆମେ ସଚେତନ, ବାରମ୍ବାର କହିଛି, ଆମେ ସଚେତନ ହେବା, କୋଭିଡ଼କୁ ଆମେ ଦୂରେଇ ରଖିପାରିବା। ଏବଂ 30 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଉଛି। ଚାକିରି ନାଁରେ ଠକେଇ, ଠକକୁ ବାନ୍ଧିଲା ସାଇବର ଥାନା ପୋଲିସ। ଆପଣ ଦେଖନ୍ତୁ, ରାଜଧାନୀରେ 51 ଜଣଙ୍କୁ ଚୂନ ଲଗାଇଛି। ନକଲି ନିଯୁକ୍ତି ପତ୍ର, ପାସବୁକ୍ ଏବଂ 3 ମୋବାଇଲ ଜବତ କରାଯାଇଛି। ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର, ଆରମ୍ଭ ହୋଇପାରିନି ବ୍ରିଜ୍ କୋର୍ସ। ଆଜିଠୁ ସ୍କୁଲରେ ଗ୍ରୀଷ୍ମ ଛୁଟି କଣ୍ଟିନ୍ୟୁ ରହିଛି। ଆଜି ରବିବାର, କାଲିଠୁ ଗ୍ରୀଷ୍ମ ଛୁଟି କଣ୍ଟିନ୍ୟୁ। ଏବଂ ଗ୍ରୀଷ୍ମ ଛୁଟି ବାତିଲ କରାଯାଇଥିଲା, ତାହେଲେ କାହିଁକି ଯଦି ବ୍ରିଜ୍ କୋର୍ସ ଆରମ୍ଭ କରାଯାଇ ନ ପାରିଲା, ବହି ପହଞ୍ଚି ନ ପାରିଲା, ପିଲା ପୁରୁଣା ପାଠ ପଢ଼ିଲେ, ତାହେଲେ କାହିଁକି ଭ୍ୟାକେସନ୍ କ୍ୟାନସେଲ୍ କରାଗଲା? କେବଳ 70 କୋଟି ହଡ଼ପ ପାଇଁ ଏବଂ ତା ସହିତ ଆପଣଙ୍କର ଶିକ୍ଷକମାନଙ୍କର ବାଲାଟ ପେପର ଯେଉଁ ଭୋଟ ଦେଇଥିଲେ, ତାର ପ୍ରତିଶୋଧ ନେଉଛନ୍ତି ସରକାର। ଏବଂ ନଅ ଶିକ୍ଷକ ତାଲିମ ଅନୁଷ୍ଠାନ ବିରୁଦ୍ଧରେ ପ୍ରତିବନ୍ଧକ ପ୍ରସଙ୍ଗ, NCTEକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ନେକ୍ସଟ ରହିଛି, 7 ଶ୍ରେଣୀକୁ 4 ଶିକ୍ଷକ, ଏବେ ତ ପାଠ ପଢ଼ାଯିବ କେମିତି? Regional Office of Institutions Odisha Zone 2, ଆପଣ ଦେଖିପାରୁଛନ୍ତି, ସର୍କୁଲାର ରହିଛି ଆପଣଙ୍କର 2/6ର। ଏବଂ ଆପଣ ଦେଖିପାରୁଛନ୍ତି, Physics, Chemistry, Biology, secondary and senior secondary mathematics, all level. Date of interview ରହିଛି ଆପଣଙ୍କର 11/6/2022 and shortlisted candidate will be communicated through email to attend CBT and interview. ଆପଣଙ୍କୁ ମେଲ୍ ଆସିଥିବ, ଆପଣ ଚେକ୍ କରିବେ। ଆଣ୍ଡ ଆପଣଙ୍କର 12 ତାରିଖ ଦିନ, 12/6ରେ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟର ରହିଛି ଆପଣଙ୍କର 1 ଆୱାର ଟେଷ୍ଟ। ଆଣ୍ଡ 13 ତାରିଖ ଦିନ social science, sociology, music, wellness teacher, social teacher ରହିଛି। ଆଣ୍ଡ 14 ତାରିଖ ଦିନ ରହିଛି ମଧ୍ୟ science, computer science, physical teacher and PPRT, PRT ରହିଛି, PPRT ନୁହେଁ, PRT, okay, ମାନେ PPRT, pre primary teacher ରହିଛି। 1 ଆୱାର ଟେଷ୍ଟ କରାଯିବ। ତ ଯେଉଁମାନେ ମାନେ ଟେଷ୍ଟ କ୍ୱାଲିଫାଏ କରିବେ, ଇଣ୍ଟରଭ୍ୟୁ କରି ତାପରେ ଆପଣଙ୍କୁ ଜଏନ୍ କରାଯିବ।
ନେକ୍ସଟ ରହିଛି ଆପଣଙ୍କର ପୁରୁଣା ପେନ୍ସନ୍ ପ୍ରଚଳନ ପାଇଁ ସରକାରୀ କର୍ମଚାରୀଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ସେମାନେ ଦାବି କରିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଯଦି ଏହା ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଅମଲା ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛି ଏବଂ ଅନ୍ୟ ସଂଘମାନେ ମଧ୍ୟ ଓହ୍ଲାଇବେ ବୋଲି ସୂଚନା ରହିଛି। ତ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣ ସେୟାର କଲୁ, ଆଲୋଚନା କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ। ବିଦାୟ ଦିଅନ୍ତୁ, ଧନ୍ୟବାଦ।